ବର୍ଷ ପୂର୍ବରୁ ଲାଗିପାରେ ଝଟକା। ମହଙ୍ଗା ହେବ ଅନେକ ସବୁ ଜିନିଷ। 12ରୁ ଅଧିକ ନିୟମରେ ହେବ ପରିବର୍ତ୍ତନ। ଟିକସ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଲାଗି 12ରୁ ଅଧିକ ନିୟମରେ ପରିବର୍ତ୍ତନ ପାଇଁ ଯୋଜନା କରାଯାଉଛି। 48ତମ ଜିଏସ୍ଟି ପରିଷଦ ବୈଠକରେ ପାନ ମସଲା, ଗୁଟକା ଭଳି ଜିନିଷ ଉପରେ ଅତିରିକ୍ତ ଟିକସ ଲାଗୁ ପାଇଁ ବିଚାର କରାଯାଇପାରେ। ସୂଚନା ଅନୁଯାୟୀ, ଗ୍ରୁପ୍ ଅଫ୍ ମିନିଷ୍ଟର ରିପୋର୍ଟରେ ଗୁଟକା କମ୍ପାନୀଗୁଡ଼ିକ ଟ୍ୟାକ୍ସ ଫାଙ୍କିବା ନେଇ ଉଲ୍ଲେଖ କରାଯାଇଛି। ଏହାସହ ଅତିରିକ୍ତ ଟ୍ୟାକ୍ସ ଲାଗୁ ନେଇ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ତେବେ ବିଜନେସ୍ ଷ୍ଟାଣ୍ଡାର୍ଡର ରିପୋର୍ଟ ଅନୁଯାୟୀ, ଗ୍ରୁପ୍ ଅଫ୍ ମିନିଷ୍ଟର୍ସ ଏକ ବିଶିଷ୍ଟ ଟ୍ୟାକ୍ସ ଆଧାରିତ ଲେଭିର ପ୍ରସ୍ତାବ ଦେଇଛନ୍ତି। ପ୍ୟାନେଲ ମୋଟ 38ଟି ଜିନିଷ ଉପରେ ଅତିରିକ୍ତ ଟ୍ୟାକ୍ସ ଲଗାଇବା ପାଇଁ ପ୍ରସ୍ତାବ ଦେଇଛି। ଏଥିରେ ପାନ ମସଲା, ହୁକ୍କା, ଚିଲମ, ଅନ୍ୟ ତମ୍ବାକୁ ଭଳି ଜିନିଷ ସାମିଲ କରାଯାଇଛି। ଏହିସବୁ ଜିନିଷଗୁଡ଼ିକର ଖୁଚୁରା ବିକ୍ରୟ ମୂଲ୍ୟରେ 12 ପ୍ରତିଶତରୁ 69% ପର୍ଯ୍ୟନ୍ତ ଅତିରିକ୍ତ ଟିକସ ଆଦାୟ ଲାଗୁ ପାଇଁ ପ୍ରସ୍ତାବ ଦିଆଯାଇଛି। ବର୍ତ୍ତମାନ ଏହିସବୁ ଜିନିଷ ଉପରେ 28% ହାରରେ ଜିଏସ୍ଟି ଲାଗୁ ହୋଇଛି। 38 ଜିନିଷ ଉପରେ ଅତିରିକ୍ତ ଟ୍ୟାକ୍ସ ଲଗାଇବା ପାଇଁ ଯେଉଁ ପ୍ରସ୍ତାବ ଦିଆଯାଇଛି, ଯଦି ଏସବୁ ମଞ୍ଜୁରୀ ମିଳେ, ତାହେଲେ ରିଟେଲର ଓ ଡିଷ୍ଟ୍ରିବ୍ୟୁଟର ଯେଉଁ ଟ୍ୟାକ୍ସ ଫାଙ୍କୁଥିଲେ, ଏହାକୁ ରୋକାଯାଇପାରିବ। ଉଦାହରଣ ସ୍ୱରୂପ, ଯଦି 5 ଟଙ୍କାର ପାନ ମସଲା ପ୍ୟାକେଟ ଉପରେ ନିର୍ମାତା 1 ଟଙ୍କା 46 ପଇସାର ଜିଏସ୍ଟି ଦେଉଛନ୍ତି, ହେଲେ ତାହା ଡିଷ୍ଟ୍ରିବ୍ୟୁଟର 88 ପଇସା ଦେଉଛନ୍ତି। ଏହିପରି ମୋଟ 2 ଟଙ୍କା 34 ପଇସା ଟ୍ୟାକ୍ସ ଦେବାକୁ ପଡୁଛି। ବର୍ତ୍ତମାନ ପ୍ରସ୍ତାବିତ ପଦକ୍ଷେପ ଅନୁଯାୟୀ ଟ୍ୟାକ୍ସ 2 ଟଙ୍କା 34 ପଇସାରୁ ଅଧିକ ରହିବ, କିନ୍ତୁ ନିର୍ମାତା 2 ଟଙ୍କା 6 ପଇସା ଓ ଡିଷ୍ଟ୍ରିବ୍ୟୁଟର ଏବଂ ଖୁଚୁରା ବ୍ୟବସାୟୀଙ୍କୁ 28 ପଇସା ଦେବାକୁ ପଡ଼ିବ। Bureau report, rising Odisha.